ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ମୂର୍ତ୍ତି ଶ୍ଵେତବାସ ଶ୍ଵେତାଶ୍ୱ ବାହନମ୍ ଆଜାନୁଲମ୍ବିତ ଭୁଜ ଅସି ଚରମ ସୁଶୋଭନମ୍ ଭବିଷ୍ୟତ ପୁରାଣ ଭବେତ୍ ଭବନାସନ କାରଣମ୍। ନମସ୍ତେ ଶ୍ରୀ କଳ୍କି ରୂପାୟ ଦେହି ଶ୍ରୀପାଦେ ଶରଣମ୍, ଦେହି ଶ୍ରୀପାଦେ ଶରଣମ୍। ଭଗବାନ ନିରାକାରରୁ ନରନାରାୟଣ ହୋଇଥିବା ପ୍ରଭୁ ଶ୍ରୀ ଅନନ୍ତ ଗୋପାଳ ଦେବଙ୍କର ଶ୍ରୀଚରଣ କମଳରେ ଦଣ୍ଡବତ ନିବେଦନ କରୁଛି। ଆମ ଚ୍ୟାନେଲକୁ ଭଲ ପାଉଥିବା, ଆମମାନଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ସଜ୍ଜନମାନଙ୍କୁ ଜଡ଼ହସ୍ତରେ ଦଣ୍ଡବତ ନିବେଦନ କରି ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟର କାର୍ଯ୍ୟକ୍ରମକୁ। ବର୍ତ୍ତମାନ ସମାଜରେ ମୁଁ ସବୁ ଅଧ୍ୟାୟରେ ପ୍ରାୟ ଉପସ୍ଥାପନ କରିଛି କଥା। ଏଇ କଥାବସ୍ତୁ ଉପରେ ଆଜିର ଆଲୋଚନା ଚକ୍ର। ବାପା ମା ମାନେ ଅବହେଳିତ। ବର୍ତ୍ତମାନର ତଥାକଥିତ ଯୁବ ସମାଜ, ପୁଅ ପୁଅ ବୋହୂ, ଇଏ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ନିଜର ବାପା ମା ମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଏଇ ଯେଉଁ ଦୁଃଖଦ କଥା, ତାହା ବର୍ତ୍ତମାନ ମାନବୀୟ ମୂଲ୍ୟବୋଧକୁ ହତ୍ୟା କରୁଛି। କୌଣସି ପୁଅ ବୋହୂ ବିଚାର କରୁନାହାନ୍ତି, ଯେତେବେଳେ ବାପାର ସାହାରା ଦରକାର, ମାର ସାହାରା ଦରକାର, ତାଙ୍କୁ କେମିତି ଏକୁଟିଆ ପଦାକୁ ଛାଡ଼ିବା। ଏମିତି ଏକ କଥା। ଆଜି ଆମ ପାଖରେ ଟଙ୍କା ପଇସା ଅଛି, ଘର ଦ୍ୱାର ଅଛି, ସବୁ ଅଛି, କିନ୍ତୁ ପରିବାର ଆମ ପାଖରେ ନାହିଁ। ଆମେ ସମସ୍ତେ ଆଜି ନିର୍ବାସିତର ବିଳାପ କରୁଛନ୍ତି ଏକ ନିର୍ଜନ ଦ୍ୱୀପରେ। ଏମିତି ଏକ କଥା। ବାପା ଯିଏ ହେଉଛନ୍ତି ତ୍ୟାଗର ପ୍ରତୀକ, ମା ଯିଏ ମମତାର ପ୍ରତୀକ, ଆଜି ସେଇ ବାପା ମା ତାଙ୍କର ଅବସ୍ଥା କଳିଯୁଗରେ ଶୋଚନୀୟ। ଏମିତି ଏକ କଥା ଉପରେ ଆଧାରିତ ଆଜିର କାର୍ଯ୍ୟକ୍ରମ, ଦେବୀ ଭାଗବତର ଏକ କଥା। ରାଜ୍ୟର ନାମ ମାଳବ, ରାଜାଙ୍କର ନାମ ମଳୟସେନ, ରାଣୀଙ୍କର ନାମ ମାଳତୀ। ଉଭୟ ଧର୍ମବନ୍ତ, ନ୍ୟାୟବନ୍ତ, ବିଷ୍ଣୁ ଭକ୍ତ। କିନ୍ତୁ ବିଧାତାର ବିଧାନ ଅନୁସାରେ ସେମାନେ ଥିଲେ ନିସନ୍ତାନ। ତେଣୁ ଗୁରୁଙ୍କର ପରାମର୍ଶ କ୍ରମେ ଗଙ୍ଗା ମାଙ୍କୁ ସେମାନେ ପୂଜା କଲେ ଗଙ୍ଗା ତୀରରେ। ମା ଗଙ୍ଗାଙ୍କର କରୁଣାରୁ ତାଙ୍କର ଏକ ସନ୍ତତି ଜନ୍ମ ହେଲା, କନ୍ୟା। ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲା କନ୍ୟା। ଗଙ୍ଗାଙ୍କର ଅନ୍ୟ ନାମ ଅନୁସାରେ ଝିଅର ନାମକରଣ କଲେ ମନ୍ଦାକିନୀ। ଯାହାର ବାପା ମା ଭଗବାନ କୃଷ୍ଣଙ୍କର ଭକ୍ତ, ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ କୃଷ୍ଣ ମନ୍ଦିରକୁ ଯାଇ ସେମାନେ କୃତାଞ୍ଜଳି ପୁଟରେ ଦଣ୍ଡବତ ନିବେଦନ କରନ୍ତି। ବେଦାନୁଧରତେ ଜଗତି ବହତେ ଭୂଗୋଳ ମୁଦ୍ବିଭ୍ରନ୍ତେ ଦତ୍ୟାନୁଦାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବନ୍ତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟ ମାତନୁମତେ ମ୍ଲେଚ୍ଛାନୁମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ବାପା ମା ପ୍ରତିଦିନ ପ୍ରତ୍ୟୁଷରୁ କୃଷ୍ଣ ମନ୍ଦିରକୁ ଯାଇ ଭଗବାନ କୃଷ୍ଣଙ୍କୁ ଆରାଧନା କରନ୍ତି, ପୂଜନ କରନ୍ତି, ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି। ଛୋଟିଆ ଝିଅ ମନ୍ଦାକିନୀ ମଧ୍ୟ ବାପା ମାଙ୍କୁ ଅନୁକରଣ କରି ହାତ ଯୋଡ଼େ। ଧୀରେ ଧୀରେ ଝିଅ ବଡ଼ ହେଲା, ବିବାହ ବୟସରେ ପହଞ୍ଚିଲା ଏବଂ ଭଗବାନ କୃଷ୍ଣଙ୍କୁ ଭଲ ପାଇଲା। ବୁଝିଲା କୃଷ୍ଣଙ୍କ ବିନା ଏ ଜଗତରେ କିଛି ନାହିଁ। ସିଏ ସର୍ବଶକ୍ତିମାନ, ସିଏ ସର୍ବମୟ କର୍ତ୍ତା, ସିଏ ସର୍ବବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ସିଏ ବିରାଜିତ ଅଛନ୍ତି। ଏ କଥା ବିଚାର କଲା ଝିଅ, ବୁଝିଗଲା ଝିଅ। ତେଣୁ ବାପା ମା ଯେତେବେଳେ ସ୍ଥିର କଲେ, ତତ୍କାଳୀନ ସମାଜରେ ସ୍ୱୟଂବର ପ୍ରଥା ଥିଲା। ଝିଅର ବିବାହ କରିବା ପାଇଁ ଯେତେବେଳେ ପ୍ରସ୍ତାବ ଦିଆଗଲା, ରାଜପୁତ୍ରମାନଙ୍କୁ ନିମନ୍ତ୍ରଣ କରାଗଲା। ପୂର୍ବଦିନ ବାପା ମା ବହିଛନ୍ତି, ଝିଅକୁ କହିଲେ, ମାରେ, ସମଗ୍ର ଆର୍ଯ୍ୟାବର୍ତ୍ତ ଇଏ ଜମ୍ବୁଦ୍ୱୀପରୁ ମୁଁ ରାଜପୁତ୍ରମାନଙ୍କୁ ନିମନ୍ତ୍ରଣ କରିଛି। କାଲି ସକାଳେ ସେମାନଙ୍କ ମଧ୍ୟରୁ ଯାହାକୁ ତୁ ବାଛିବୁ ତାରି ସାଙ୍ଗରେ ତୋର ସ୍ୱୟଂବର ହବ। ଝିଅ ବାପାକୁ ତ କିଛି କହିବନି, ମାଙ୍କୁ ହାତ ଯୋଡ଼ି ପଚାରିଲା, ମା, ଏ ସ୍ୱୟଂବର କ'ଣ? ଆଜିକାଲି ଝିଅ ସିନା ଏ ମୋବାଇଲ ମାଧ୍ୟମରେ ପଞ୍ଚମ ଶ୍ରେଣୀ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିବା ଛୁଆ ମଧ୍ୟ ଜାଣିଗଲାଣି ବାହାଘର କ'ଣ, ଜାଣିଗଲାଣି ବାହାଘର ପରର ଅବସ୍ଥା କ'ଣ, ଜାଣୁଛି ସିଏ ଚଉଠି କ'ଣ, ଜାଣୁଛି ସିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ। ମୋବାଇଲ ଭିତରୁ ଏବେ ସବୁ ସିଏ ବୁଝି ଯାଉଛି। ତେଣୁ ସେତେବେଳେ ଝିଅ କିନ୍ତୁ କିଛି ବୁଝିପାରିଲା ନାହିଁ। ବାପା ହସିଲେ, ମାରେ, ଗୋଟାଏ ଝିଅ ପାଇଁ ଗୋଟାଏ ପୁଅ ଏ ସଂସାରରେ ବିଧି ନିର୍ଦ୍ଦେଶ। ଝିଅଟିଏ ପୁଅକୁ, ପୁଅଟିଏ ଝିଅକୁ ବିବାହ କରିବ, ଯେମିତି ତୋ ମାକୁ ମୁଁ ବିବାହ କରିଛି। ତେଣୁ କାଲି ରାଜପୁତ୍ରମାନଙ୍କ ମଧ୍ୟରୁ ତୁ ଜଣକୁ ବାଛିବୁ। ଝିଅ କହିଲା, ବାପା, ମୁଁ ତ କୃଷ୍ଣଙ୍କୁ ଭଲ ପାଇଛି, କୃଷ୍ଣଙ୍କ ବ୍ୟତୀତ ମୁଁ ଆଉ କାହାରିକି ଜାଣେ ନା। ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ମୁନି ଋଷି ସମସ୍ତେ ଆପଣମାନେ ଗୋଟିଏ କଥା କହୁଛନ୍ତି, ସବୁଠାରେ ପ୍ରଭୁ ଅଛନ୍ତି, ଜୀବ ଜୀବରେ ବ୍ରହ୍ମ
ପୁରୀ ଅଛି ଦେଖ, ବ୍ରହ୍ମ
ପୁରୀ ଅଛି ଦେଖ, ଜାତି ଅଜାତି ବାରିଲେ ନ ପାଇବୁ ସୁଖ ବାବୁ,
ନ ପାଇବୁ ସୁଖ।
ସବୁଠାରେ ପ୍ରଭୁ, ସର୍ବତ୍ର ବିଦ୍ୟତେ ହରି। ତେଣୁ ସବୁଠାରେ ଯେତେବେଳେ ପ୍ରଭୁ ଅଛନ୍ତି, ତାଙ୍କୁ ତ ମୁଁ ଜାଣିଛି। ଠାକୁର ପରମାନନ୍ଦ ଜଗତେ ପୁରିଛି, ଆହା ଜଗତେ ପୁରିଛି, ଠକ କମାର ହାଡ଼ିଆ
ହଟ ସାଧୁ ଅଛି ବାବୁ, ହଟ ସାଧୁ ଅଛି।
ତେଣୁ ସବୁଠାରେ ପ୍ରଭୁ ଅଛନ୍ତି। ପରଦିନ ପ୍ରଭାତ ହେଲା, ରାଜପୁତ୍ରମାନେ ନିଜ ନିଜର ଆସନ ଅଳଙ୍କୃତ କଲେ, ରାଜସଭା ଆରମ୍ଭ ହେଲା। ସ୍ୱୟଂବର ପାଇଁ ଆହ୍ୱାନ କଲେ ରାଜା। ଝିଅକୁ କହିଲେ, ମାରେ, ତୋ ମନ ମୁତାବକ ଇଏ ରାଜପୁତ୍ରମାନଙ୍କ ଭିତରୁ ଜଣକୁ ବାଛେ। ଝିଅ କହିଲା, ବାପା, ମୋର ଗୋଟାଏ ସର୍ତ୍ତ। କହିଲେ, ମା, ସର୍ତ୍ତ କ'ଣ? ଦେଖାଇ ଦେବ ଯିଏ କୃଷ୍ଣଙ୍କୁ ମୋହର ଦେଖାଇ ଦେବ ଯିଏ,
କୃଷ୍ଣଙ୍କୁ ମୋହର
ତାର ସାଥେ ହେବ ସିନା ମୋର ସ୍ୱୟମ୍ବର ଯେ, ମୋର ସ୍ୱୟମ୍ବର। ବାପା ମା, ମୋତେ ଏ ରାଜପୁତ୍ରମାନଙ୍କ ମଧ୍ୟରୁ ଯିଏ କୃଷ୍ଣଙ୍କୁ ଜୀବନ୍ତ ଦେଖେଇଦବ, ମୁଁ ତାଙ୍କୁ ହିଁ ବିବାହ କରିବି। ରାଜପୁତ୍ରମାନେ ବିଚାର କଲେ, ଇଏ ଝିଅ ପାଗଳି, ଆ ବାପା ପାଗଳ, ଆ ମା ପାଗଳ, ଇଏ ରାଜବଂଶଟା ସାରା ପାଗଳ। ଆରେ କୃଷ୍ଣଙ୍କୁ ସ୍ୱରୂପରେ ପୂଜା କିଏ କରିପାରିବ? ଆମେ ଅରୂପକୁ ସ୍ୱରୂପରେ ପୂଜା କରୁଛୁ, ତାଙ୍କର ପ୍ରତିମା ପୂଜା କରୁଛୁ। ଏ ଝିଅକୁ ବାହା ହେବୁ ବୋଲି ଜୀବନ୍ତ କୃଷ୍ଣ କୋଉଠୁ ଆଣିବୁ? ସବୁ ରାଜପୁତ୍ରମାନେ ପ୍ରସ୍ଥାନ କରିଗଲେ। ରାଜା ମନ ଦୁଃଖ କଲେ, ମା ଇଏ କି ସର୍ତ୍ତ ତୁ ରଖିଲୁ? ଝିଅ କହିଲା, ଜଗତ ଯଦି ସତ୍ୟ, ଜଗନ୍ନାଥ ଯଦି ସତ୍ୟ, କୃଷ୍ଣ ଯଦି ସତ୍ୟ, ତାହେଲେ କାହିଁକି ମୋତେ ଦେଖାଦେବେ ନେଇ? ନିଶ୍ଚୟ ସେ ପ୍ରଭୁ ମୋତେ ଦେଖାଦେବେ। ଏମିତି ପ୍ରତିଦିନ ମନ୍ଦିରକୁ ଯାଆନ୍ତି, ଜଙ୍ଗଲରେ ଥିବା ମନ୍ଦିରରେ ଯାଇ ପ୍ରଭୁଙ୍କୁ ପୂଜା କରନ୍ତି ରାଜକନ୍ୟା ମନ୍ଦାକିନୀ ବାପା ମାଙ୍କ ସାଙ୍ଗରେ। ଇଏ ଏକ ପ୍ରକ୍ରିୟା ଚାଲିଲା। ଏ କଥାବସ୍ତୁ ମୁଁ ଏଇଠି ରଖିବି, ସେପଟେ ଗୋଟେ ଅଲଗା କଥା। ଗୋଟାଏ ଶବରପଲ୍ଲୀ ଜଙ୍ଗଲ ଭିତରେ ଶବର ଶବରୁଣୀ ଦି ଜଣ ଅନ୍ଧ ଅନ୍ଧୁଣୀ, ଗୋଟିଏ ମାତ୍ର ପୁଅ। ଇଏ ପୁଅ ଅନ୍ଧ ଅନ୍ଧୁଣୀ ବାପା ମାଙ୍କୁ କାନ୍ଧରେ ବସେଇ ଗଙ୍ଗା ନଦୀରେ ଗାଧେଇ ଦିଏ, ତାଙ୍କୁ ପରିଧାନ ପରିବର୍ତ୍ତନ କରାଏ। ଆଇଲା ବେଳେ ବାପା ମାଙ୍କୁ କାନ୍ଧେଇ ଜଙ୍ଗଲରୁ ଫୁଲ ତୋଳେ, ଫଳ ତୋଳେ ଏବଂ କୁଡ଼ିଆ ଭିତରେ ବାପା ମାଙ୍କୁ ବସେଇ ଫୁଲ ଦିଏ, ଫଳ ଭୋଗ ଲଗାଏ ଏବଂ ହାତ ଯୋଡ଼ି ଗାଏ।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ମା ମୋର ଅନ୍ନପୂର୍ଣ୍ଣା, ବାପା ମୋର ଜଗନ୍ନାଥ,
ମା ମୋର ଅନ୍ନପୂର୍ଣ୍ଣା, ମା ମୋର